ଆମକୁ କିଛି ଦିନ ତଳେ ଓଡ଼ଗାଁ ଥାନା ଅନ୍ତର୍ଗତ କିଛି 14 ଜଣ ଫେରିବାଲା ଲୋକଙ୍କର ଖବର ପାଇଥିଲୁ, ସେମାନେ ସସ୍ପେକ୍ଟେଡ ବାଂଲାଦେଶୀ କି ରୋହିଙ୍ଗ୍ୟା ହେଇପାରନ୍ତି କରି। ତ ଆମେ ରୁଟିନ୍ ଭେରିଫିକେସନ କରିବା ପାଇଁ ତାଙ୍କୁ ଥାନାକୁ ଡାକିଥିଲୁ। ଆମ ଥାନା ତରଫରୁ, DIB ତରଫରୁ और ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ଅଛନ୍ତି, GPDO, ତହସିଲଦାର, ସମସ୍ତଙ୍କ ତରଫରୁ ତାଙ୍କର ଭେରିଫିକେସନ ଚାଲିଛି ଏବେ। और ସେମାନଙ୍କୁ ବି ତା ହିସାବରେ ଡକା ହେଇଥିଲା ତାଙ୍କର ଲିଗାଲ ଡକ୍ୟୁମେଣ୍ଟସ୍ और ସବୁ ଦେଖାଇବା ପାଇଁ। କିନ୍ତୁ ତା ମଝିରେ, ଭେରିଫିକେସନ ମଝିରେ ହିଁ ସେଇଠୁ ଆମେ ଖବର ପାଇଛୁ କି ସାତଟା ଜଣ ଆପେ ଆପେ ପଳେଇ ଯାଇଛନ୍ତି, ବିନା କିଛି ଆମ ତରଫରୁ ତାଙ୍କୁ କିଛି କୁହାଯାଇନଥିଲା। ସେମାନେ ନିଜେ ହିଁ ପଳେଇ ଯାଇଛନ୍ତି। ମେ ବି ତାଙ୍କୁ କିଛି ଆଶଙ୍କା ଥାଇପାରନ୍ତି, ତା ପାଇଁ ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ବାକି ଯୋଉମାନେ ବଞ୍ଚିଛନ୍ତି, ସେମାନେ ଏବେ ବି କୋଅପରେଟ୍ କରୁଛନ୍ତି ଭେରିଫିକେସନ ପାଇଁ, ଏବେ ବି ଅଛନ୍ତି ସେମାନେ। ଜିଲ୍ଲା ବ୍ୟାପୀ ଚାଲିଛି। ନୂଆଗାଁରେ ବି ଆମେ କିଛି ଖବର ପାଇଥିଲୁ, ସେମାନଙ୍କର ବି ଭେରିଫିକେସନ ହେଇକି ସେମାନେ ଇଣ୍ଡିଆନ ସିଟିଜେନ୍ସ କରିକି ପାଇଛୁ। ଇଟାମାଟିରେ ବି ମାସ ତଳେ ହେଇଥିଲା। ସବୁଆଡ଼େ ଆମେ ଯୋଉଠି ବି ଖବର ପାଉଛୁ କି କିଛି ସସ୍ପେକ୍ଟେଡ ଲୋକ ହେଇପାରନ୍ତି, ସମସ୍ତଙ୍କର ଭେରିଫିକେସନ ଚାଲିଛି। ସେଇଥିରେ ଯୋଉ କହିଛନ୍ତି, ଆମେ ଜମା ତାଙ୍କୁ କିଛି ପ୍ରୋଭୋକେସନ କରିନୁ। ଆମେ ରୁଟିନ ଭେରିଫିକେସନ କରିଛୁ, ଯାହା ହିସାବରେ ସେମାନଙ୍କର କୋଅପରେସନ ଦରକାର ଥିଲା, କିନ୍ତୁ ସେମାନେ କିଛି ଆଶଙ୍କା ପାଇଁ ପଳେଇ ଯାଇଛନ୍ତି।